ନମସ୍କାର ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଶିବପୁରାଣ ଅନୁସାରେ କେଉଁ ସବୁ ସଂକେତ ଦେଇଥାଏ ମୃତ୍ୟୁର ସଂକେତ। ଆମେ ସମସ୍ତେ ଜାଣିଛୁ ଯେ ମୃତ୍ୟୁ ଅଟଳ ସତ୍ୟ ଅଟେ ଓ ଏହାକୁ କେହି ଅଟକାଇ ପାରିବେ ନାହିଁ। କିନ୍ତୁ ଶିବ ପୁରାଣରେ ମୃତ୍ୟୁ ପୂର୍ବରୁ ମିଳିଥାଏ କିଛି ବିଶେଷ ସଂକେତ ବୋଲି କୁହାଯାଇଛି। ଏହି ସଂକେତରୁ ଜଣାପଡ଼ିଥାଏ ଯେ ମୃତ୍ୟୁ ବର୍ତ୍ତମାନ ନିକଟତର। ହିନ୍ଦୁ ଧର୍ମରେ 18ଟି ପୁରାଣ ମଧ୍ୟରୁ ଶିବ ପୁରାଣ ଗୋଟିଏ। ଏହି ପୁରାଣରେ ମହାଦେବଙ୍କ ମହିମା, ବିଭିନ୍ନ ରୂପ, ଅବତାର ଓ ଜ୍ୟୋତିର୍ଲିଙ୍ଗ ବିଷୟରେ କୁହାଯାଇଛି। ଏହାଛଡ଼ା ଏଥିରେ ଜୀବନ ଓ ମୃତ୍ୟୁର ସହିତ ଜଡ଼ିତ ରହସ୍ୟ ବିଷୟରେ ମଧ୍ୟ କୁହାଯାଇଛି। ଦେବଦେବ ମହାଦେବ ମାତା ପାର୍ବତୀଙ୍କୁ ମୃତ୍ୟୁର ନିକଟତର ହେବା ଦ୍ୱାରା କେଉଁ ସବୁ ସଂକେତ ମିଳିଥାଏ, ସେହି ବିଷୟରେ କୁହାଯାଇଛି। ଶିବ ପୁରାଣରେ କୁହାଯାଇଛି ଯେ ବ୍ୟକ୍ତିର ଇନ୍ଦ୍ରିୟ ଯଦି ଠିକ୍ ଭାବରେ କାମ କରିବା ବନ୍ଦ କରିଦେଇଥାଏ, ତେବେ ମଣିଷ ପାଇଁ ଏହା ମୃତ୍ୟୁର ସଂକେତ ଅଟେ। ଏହାଛଡ଼ା ଶରୀରର ରଙ୍ଗ ବଦଳିବା ମଧ୍ୟ ମୃତ୍ୟୁର ସଂକେତ ଅଟେ। ଶିବପୁରାଣ ଅନୁସାରେ ଯେତେବେଳେ କୌଣସି ବ୍ୟକ୍ତିକୁ ତାର ଛାଇ ମୁଣ୍ଡ ବିନା ଦେଖାଯାଇଥାଏ, ତେବେ ଏହାର ଅର୍ଥ ମୃତ୍ୟୁ ନିକଟତର ଆପଣଙ୍କର ଅଟେ। ଶିବପୁରାଣ ଅନୁସାରେ ଯେତେବେଳେ ବ୍ୟକ୍ତି ନିଜର ଛାଇକୁ ପାଣି, ଘିଅ ଓ ତେଲରେ ମଧ୍ୟ ଦେଖିପାରିଥାଏ, ତେବେ ଏହା ମୃତ୍ୟୁର ସଂକେତ ଅଟେ। ଶିବପୁରାଣ ଅନୁସାରେ ବ୍ୟକ୍ତିର ମୃତ୍ୟୁ ନିକଟତର ହେବା ଦ୍ୱାରା ବ୍ୟକ୍ତିକୁ ଦିନରେ ମଧ୍ୟ ରାତ୍ରି ଭଳି ଚନ୍ଦ୍ରମା ଦେଖିବାକୁ ମିଳିଥାଏ। ନଚେତ୍ ଶୋଇଥିବା ସମୟରେ ମଣିଷ ନିଜ ମନକୁ ମନ ଗପିବା ଆରମ୍ଭ କରିଥାଏ।